ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଚାଲିଛି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱହସ୍ତ ରଚିତ ପୁସ୍ତକ, ଯାହାର ନାଁ କଳି ଭାଗବତ। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ପାଠ କରିବା। କହଇ ମନ କର ଯୋଡ଼ି, କରୁଣା ସିନ୍ଧୁ ପାଦେ ପଡ଼ି, ଏପରି ଗୁରୁ କାହିଁ ମୋର ମିଳିବା ବହୁତ ଦୁସ୍ତର। ଭାଗ୍ୟେ ଭେଟିଛି ପଦ୍ମ ଆଖି, ଏ ଭାଗ୍ୟ ଆଉ ମିଳିବ କି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ତୁମ୍ଭେ ତ ଗୁରୁଦେବ ମୋର, ନେତ୍ରକୁ ଦିଶିଲା କି ଦୂର। ଧନ୍ୟ ମୋ ଆଜ ଶୁଭ ଦିନ, ମୋତେ ସନ୍ତୋଷ ନାରାୟଣ। ଧନ୍ୟ ମୋହର ତାତ ମାତ, ଆଜି ମିଳିବ ଜ୍ଞାନ ନେତ୍ର। ପ୍ରେମରେ ହୋଇ ଗଦ ଗଦ, ଚୈତନ୍ୟ ହେଲା ନିତ୍ୟାନନ୍ଦ। ମନର ଦେଖିଣ ଭକତି, କହନ୍ତି କମଳାଙ୍କ ପତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମନ ଚୈତନ୍ୟ ପାଦରେ ପଡ଼ିକି କହୁଛି, ଆଜ ମୋର ଶୁଭ ଦିନ, ପ୍ରଭୁଙ୍କୁ ଦର୍ଶନ କଲି, ଗୁରୁ ଦର୍ଶନ କଲି, ଆଜି ମୋର ଶୁଭ ଦିନ। ମତେ ଆପଣ ବତେଇ ଦେବେ କୋଉଟା ଠିକ କୋଉଟା ଭୁଲ। ଆଜ୍ଞା, ଅଭିରାମ ଠାକୁରଙ୍କର କି ସୁନ୍ଦର ଲେଖା ଦେଖନ୍ତୁ, କି ସୁନ୍ଦର ଲେଖା ମାଧ୍ୟମରେ ଗୁରୁ ଶିଷ୍ୟଙ୍କର ଭାବଟିକୁ ବର୍ଣ୍ଣନା କରୁଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। କଣ କହିଲେ? ନାରାୟଣ ଉବାଚ। କଣ କହିଲେ? ବଳରାମରେ ଥିଲେ ରହି, ସୁଭଦ୍ରା ସୂତ୍ରେ ଦିଅ ଚାହିଁ। ସୁଭଦ୍ରା ସୂତ୍ରେ ଯଦି ଥିବ, ଉର୍ଦ୍ଧ୍ୱ ସୂତ୍ରରେ କର ଠାବ। କୁମ୍ଭକେ ଥିଲେ ପ୍ରଭଞ୍ଜନ, ପୃଥ୍ୱୀ ଆକାଶ ମଧ୍ୟ ସ୍ଥାନ। ପୃଥ୍ୱୀ ଆକାଶ ମଧ୍ୟ ସୂତ୍ର, ତହିଁ ରହିଛି ଜ୍ଞାନ ନେତ୍ର। ସାକ୍ଷାତ କରି କହିଦେଲେ, ହସ୍ତ ମାରିଣ ଚିହ୍ନାଇଲେ, ତତ୍କ୍ଷଣ ହୋଇଲା ପବିତ୍ର, ଦେଖିଲା ଯେଣୁ ଜ୍ଞାନ ନେତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କେତେ ସୁନ୍ଦର ଅଭିରାମ ଠାକୁର କଣ କହିଛନ୍ତି ଆଜ୍ଞା? କୁମ୍ଭକ ସୂତ୍ରରେ ବାୟୁ।
ଆଜ୍ଞା, କଥାରେ କହନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ନାକ ପବନକୁ ଧରିଥା। ଏ ବାପା, ଆମ ଦେହଟା ଯଦି ଚାଲିଛି, ଏ ଶରୀର ଯଦି ଚାଲିଛି, ମାଧ୍ୟମ ହେଉଛି କେବଳ ଏଇ ଗୋଟିକ। ସତ ନା ମିଛ? ଯେ ପର୍ଯ୍ୟନ୍ତ ଏଇ ଗୋଟିକ ଚାଲିଛି ଆଜ୍ଞା, ଆମ ସରୁ ଆଙ୍ଗୁଳି ଚାଲିଛି, ହାତ ଚାଲିଛି, ଗୋଡ଼ ଚାଲିଛି, ମୁଣ୍ଡ ଚାଲିଛି। ଆଉ ଏଇ ଗୋଟିକ ଯେତେବେଳେ ବନ୍ଦ ହେଇଯିବ, ସବୁ ବନ୍ଦ ଆଜ୍ଞା। ଯେତେବେଳେ ଏଇ ଗୋଟିକ ବନ୍ଦ, ସବୁ ବନ୍ଦ। ଇଏ ଚାଲିଛି ବୋଲି ସବୁ ଚାଲିଛି, ଇଏ ନଥିଲେ ହବନି। ଆରେ ପିତବାସ, ଏ ନିଶ୍ୱାସକୁ ନାହିଁ ତ ବିଶ୍ୱାସ। ସମସ୍ତଙ୍କୁ ବିଶ୍ୱାସ କରିବେ ଆଜ୍ଞା, ଆକୁ ନୁହଁ। ଆ ଭିତରେ ରହିଲା ରେଚକ, ପୂରକ, କୁମ୍ଭକ। ଆରି ଭିତରେ ରେଚକ କୋଉଟା, ପୂରକ କୋଉଟା, କୁମ୍ଭକ କୋଉଟା ଆଜ୍ଞା? କାହାକୁ କହନ୍ତି ରେଚକ, କାହାକୁ କହନ୍ତି ଆଧ୍ୟାତ୍ମିକ ତତ୍ତ୍ୱ, କାହାକୁ କହନ୍ତି କୁମ୍ଭକ? ଅଭିରାମ ଠାକୁର ତଳକୁ କେଡ଼େ ସୁନ୍ଦର ପଦ କହିଲେ। କଣ କହିଲେ? ଧ୍ୟାନକୁ ଜ୍ଞାନ ଟାଣି ନେଲା, ଅନ୍ଧାର ଉଜ୍ଜଳ ଦିଶିଲା, ନେତ୍ର ହୋଇଲା ଯେଣୁ ହତ, ତେଣୁ ତା ନାମ ଅନାହତ। ସେ ପୁର ଯେ ଦେଖିଛି ଯାଇ, ତା ଅନୁଭବ ସେ ଜାଣଇ। ଯେତେବେଳେ ଜ୍ଞାନ ନନ ସୂତ୍ରରେ ଚାହିଁ ଦେଲା ମନ, ଗିରି ପରାଇ ଅସ୍ଥି ହେଲା, ନିର୍ବାତେ ବତିକି ଜାଳିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ
ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଜ୍ଞା, ରେଚକ, ପୂରକ, କୁମ୍ଭକ। ରେଚକ କୋଉଟା? ଆମେ ଯେତିକି ବାପା ମା ମାନେ ଅଛନ୍ତି, ଆମେ ରେଚକ, ନାକ ପବନ। ରେଚକର ଅର୍ଥ ଯୋଉ ପବନଟା ଆମର ବାହାରିଗଲା, ମାନେ ଯୋଉଟା ଆମେ ଛାଡ଼ି ଦଉଛନ୍ତି। ଜ୍ଞାନୀ ଲୋକ ଆପଣମାନେ ସବୁ ଜାଣିପାରୁଛନ୍ତି। ଏଇଟା ହେଲା ରେଚକ, ଯୋଉଟା ପଳେଇଗଲା। ପୂରକ ଯୋଉଟା ଭିତରକୁ ନେଲେ, ଏଇଟା ହେଲା ପୂରକ। କୁମ୍ଭକ ଯୋଉଟା ରହିଲା। ଯାଉଛି 12 ଆଙ୍ଗୁଳି, ଭିତରକୁ ପଶୁଛି 12 ଆଙ୍ଗୁଳି। ବାହାରେ 12, ଭିତରେ 12, 12 ଚବିଶାର ଘର ହୋ।
12 ଚବିଶାରେ ଘର ହୋ, 12 ଚବିଶାରେ ଘର।
ବାହାରେ 12, ଭିତରେ 12, 12 ଚବିଶାର ଘର ହୋ।
12 ଚବିଶାରେ ଘର ହୋ, 12 ଚବିଶାରେ ଘର।
ବାହାର ବାରକୁ ଭିତରେ ଭରିଲେ ତେବେ ହେବୁ ଅଜାମର ହୋ।
ତେବେ ହେବୁ ଅଜାମର ହୋ, ତେବେ ହେବୁ ଅଜାମର।
ବାହାରକୁ ବାର, ଭିତରକୁ ପଶୁଛି ବାର, ଇଏ ବାର ବାର ମିଶିଗଲେ ଅଜାମର ହେଇଯିବ ଆଜ୍ଞା। ଇଏ ବାର କୋଉଠିକି ଯାଉଛି, ବାର ପୁଣି ଭିତରକୁ କେମିତି ଆସୁଛି? ଏ ନାକ ପବନର କାମ କଣ ଆଜ୍ଞା? ସୁନ୍ଦର କଥା। କଣ ଆଜ୍ଞା? ରେଚକ, ପୂରକ, କୁମ୍ଭକ, ଯାଉଛି ବାର, ଭିତରକୁ ପଶୁଛି ବାର, ବାର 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 ବାର। କଣ ବାର? ବହୁ ବାର ବାରୁଆଳିଲୋ, ମୋ ବହୁ ବାର ବାରୁଆଳିଲୋ, ଏତ ବୁଲୁଥାଏ ବାର ଘର ବହୁ।
ବାର ବାରୁଆଳିଲୋ, ଏ ତ ବୁଲୁଥାଏ ବାର ଘର, ବହୁ ବାର ବାରୁଆଳିଲୋ।
ଗୋଟେ ବୋହୁଟେ ଅଛି ଯେ ବୋହୁଟା ବାର ବାରୁଆଳି ଆଜ୍ଞା, ବାର ଘର ବୁଲୁଛି ଏ ବୋହୁ। କିଏ ବୋହୁ? ଗୋଟେ ପଦ କହୁଛି ଆପଣଙ୍କୁ। ଅନାମିକା ନାମେ ଏ କୋଇ ଗ୍ରାମ କୁମ୍ଭାର ଥିଲେ ତିନୋଟି, କୁମ୍ଭାର ଥିଲେ ତିନୋଟି। ଦୁଇଟି କୁମ୍ଭାର ଗଡ଼ାଗୁଡ଼ି କଲେ, ଗୋଟିଏ କୁମ୍ଭାର ଗଢ଼ିଲା ନାହିଁ, ଗୋଟିଏ କୁମ୍ଭାର ଗଢ଼ିଲା ନାହିଁ। ଯୋଉ କୁମ୍ଭାରଟି ଗଢ଼ିଲା ନାହିଁ, ସେ ହାଣ୍ଡି ଗଢ଼ିଲା ତିନୋଟି, ହାଣ୍ଡି ଗଢ଼ିଲା ତିନୋଟି। ଦୁଇଟି ହାଣ୍ଡି ମିଳାମୁଳି ହେଲେ ଗୋଟିଏ ହାଣ୍ଡି ମିଳିଲା ନାହିଁ, ଗୋଟିଏ ହାଣ୍ଡି ମିଳିଲା ନାହିଁ। ଯୋଉ ହାଣ୍ଡିଟି ମିଳିଲା ନାହିଁ, ସେ ଚାଉଳ ପଡ଼ିଲା ତିନୋଟି, ଚାଉଳ ପଡ଼ିଲା ତିନୋଟି। ଦୁଇଟି ଚାଉଳ ଫୁଟାଫୁଟି ହେଲେ ଗୋଟିଏ ଚାଉଳ ଫୁଟିଲା ନାହିଁ, ଗୋଟିଏ ଚାଉଳ ଫୁଟିଲା ନାହିଁ। ଯୋଉ ଚାଉଳଟି ଫୁଟିଲା ନାହିଁ, ସେ କୁଣିଆ ଆଇଲେ ତିନୋଟି, କୁଣିଆ ଆଇଲେ ତିନୋଟି। ଦୁଇଟି କୁଣିଆ ଖିଆଖୁଇ କଲେ, ଗୋଟିଏ କୁଣିଆ ଖାଇଲା ନାହିଁ, ଗୋଟିଏ କୁଣିଆ ଖାଇଲା ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ, ସେ ପୋଖରୀ ଖୋଳିଲା ତିନୋଟି, ପୋଖରୀ ଖୋଳିଲା ତିନୋଟି। ଦୁଇଟି ପୋଖରୀ ଶୁଖି ଶୁଖା ଗଲେ, ଗୋଟିଏ ପୋଖରୀ ଶୁଖିଲା ନାହିଁ, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ, ସେ ବାଳିଆ ରହିଲେ ତିନୋଟି, ବାଳିଆ ରହିଲେ ତିନୋଟି। ଦୁଇଟି ବାଳିଆ ଡିଆଁ ଡୁଇଁ କଲେ, ଗୋଟିଏ ବାଳିଆ ଡେଇଁଲା ନାହିଁ, ଗୋଟିଏ ବାଳିଆ ଡେଇଁଲା ନାହିଁ। ଯୋଉ ବାଳିଆଟି ଡେଇଁଲା ନାହିଁ, ସେ ମାରିଦେଲା ଗୋଟେ ନାପ୍ତ, ମାରିଦେଲା ଗୋଟେ ନାପ୍ତ। 12 ହାତ ଲୁଗା ଚିରିଗଲା, ପୁଣି 13 ହାତ ପରଯନ୍ତ। ଆ କଣ ଆଜ୍ଞା ଇଏ? ଇଏ ବ୍ରହ୍ମର କଥା। ସବୁ ମୂଳରେ ନାକ ପବନ, ଇଏ ହେଲା ମୂଳ। ଛୁଆଦିନେ ଆମେ ପାଠ ପଢିଲା ବେଳେ ଆମ ପାଠ ବହିରେ ଗୋଟେ କଥା ନଥିଲା, କୁକୁର ଚଲାଏ ସାଇକେଲ ଟିଏ, ଭାଲୁ ଖେଳଇ ଦୋଳି ହୋ, ଭାଲୁ ଖେଳଇ
ଦୋଳି ହୋ, ଭାଲୁ ଖେଳଇ ଦୋଳି।
କୁକୁର ଚଲାଏ ସାଇକେଲ ଟିଏ, ଭାଲୁ ଖେଳଇ ଦୋଳି ହୋ,
ଭାଲୁ ଖେଳଇ ଦୋଳି ହୋ, ଭାଲୁ ଖେଳଇ ଦୋଳି।
ହାତୀ ପିଠିରେ ବସିଛି ବାଘ, ଏ ବାଘ ପିଠିରେ ଛେଳି ହୋ,
ବାଘ ପିଠିରେ ଛେଳି ହୋ, ବାଘ ପିଠିରେ ଛେଳି।
ବାପା ମା, ଆପଣମାନଙ୍କୁ ହସ ମାଡୁଛି ନା କଣ? ଇଏ କୁକୁର ଚଲାଏ ସାଇକେଲଟି, କୁକୁର କିଏ ସାଇକେଲ ପେଡାଲ ମାରୁଛି ଆଜ୍ଞା? କୁକୁର କିଏ? ଏ ନାକ ପବନ। ଇଏ ଯାଉଛି ବାହାର ଭିତରେ ପଶୁଛି ବାହାର, ଚାଲିଛି ପେଡଲ ମରା। ଇଏ ଯାଉଛି ଆସୁଛି ନା ପେଡଲ ମରା। କୁକୁର ଚଲାଏ ସାଇକେଲଟି। ଇଏ ଯୋଉଦିନ ପେଡଲ ମାରିବା, କୁକୁର ସାଇକେଲ ପେଡଲ ମାରିବା ବନ୍ଦ କରିଦବ, ଶରୀର ରୂପକ ସାଇକେଲଟା ହେଇଦିନ ପଡ଼ିବ, ଆଉ ଉଠିବନି ଆଜ୍ଞା। ଇଏ ପେଡଲ ମାରିଛି, କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳ ଦୋଳି। ଆମ ଶରୀର ଭିତରେ ପ୍ରାଣ ଜୀବନ ରୂପକ ଭାଲୁ ଇଏ ଦୋଳି ଖେଳୁଛି। ଯେ ପର୍ଯ୍ୟନ୍ତ ଇଏ ପେଡଲ ମାରୁଥବ, ସେ ପର୍ଯ୍ୟନ୍ତ ଭାଲୁ ଦୋଳି ଖେଳୁଥବ। ହାତୀ ପିଠିରେ ବସିଛି, ହାତୀ ପିଠିରେ ବାଘ ବସିପାରିବ ଆଜ୍ଞା? ଏ ବା ଖାଦ୍ୟ ଖାଦକ। କିନ୍ତୁ ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ହାତୀ କିଏ? ହାତୀ କିଏ? ମନ ହାତୀ କେତେ ଛାତି ଫୁଲାଇ କହୁରେ, ମନ ହାତୀ କେତେ ଛାତି। ମନ ହେଲା ହାତୀ, ତୁ ପଡ଼ିଲେ ବାଘ ହାବୁଡ଼େ, ତୁ ପଡ଼ିଲେ ବାଘ ହାବୁଡ଼େ, ସାଧିବ ଦାଉରେ।
ମନ ହାତୀ କେଡ଼େ ଛାତି ଫୁଲାଇ କହୁ ରେ, ମନ ହାତୀ କେଡ଼େ ଛାତି ଫୁଲାଇ କହୁ ରେ, ମନ ହାତୀ କେଡ଼େ ଛାତି।
ମନ ହେଲା ହାତୀ, ହାତୀ ପିଠିରେ ବସିଛି ବାଘ, ମନ ଉପରେ ବାଘ ବସିଛି। ମନ ଉପରେ କିଏ? ମନ କିଏ? ମନ ହେଲା ହାତୀ। ଆଜ୍ଞା, ଆପଣଙ୍କ ଘରକୁ ଆପଣ ମୋତେ ଡାକିକି ନେଲେ, ମୁଁ ଆପଣଙ୍କ ଘରକୁ ଗଲି, ଆପଣଙ୍କ ଘରେ ବସିଛି, ବସିକି ଦେଖିଲି ଯେ ଆପଣଙ୍କର ଗୋଟେ ସୁନା ଚେନ୍ଟେ ଏଇଠି ଥୁଆ ହେଇଛି, କେହି ତାକୁ ଦେଖୁନାହାନ୍ତି। ମୁଁ ଚିନ୍ତା କଲି, ଆରେ ସୁନା ଚେନ୍ଟା ତ ଅଛି, ଏଟାକୁ ନେଇଯିବି। ନେଇଯିବାକୁ ମୁଁ କହିଲି ଆଜ୍ଞା, କିଏ କହିଲା? ମୋ ଭିତରେ ଥିବା ମନ କହିଲା। ମନ କହିଲା ସୁନା ଚେନ୍ଟାକୁ ନେଇଯା, ଠିକ ନା ଆଜ୍ଞା? ମନ ରୂପକ ହାତୀ କହିଲା ସୁନା ଚେନ୍ଟା କେହି ଦେଖିନାହାନ୍ତି, ନେଇଯା। କିନ୍ତୁ ମନ ଉପରେ ଯୋଉ ବାଘଟା ବସିଛି, ସେ ବାଘ ମତେ କହୁଛି, ଆରେ ଏ ଜିତୁ ଦାସ, ତମେ ଜଣେ ପ୍ରବଚକ, ତମକୁ ଲୋକମାନେ ଭଲ ପାଆନ୍ତି, ପ୍ରାର୍ଥନା ଚ୍ୟାନେଲ ତମକୁ ଭଲ ପାଏ, ତମେ ଶେଷରେ ଚୋରି କରିବ ସୁନା ଚେନ୍ଟା? ଛି, ଧରା ପଡ଼ିଗଲେ କ'ଣ ହବ, ଇଜ୍ଜତ ଯିବ, ଚୋରି କରନି। କିଏ କହୁଛି? ହାତୀ ଉପରେ ଯୋଉ ବାଘ ବଇଛି ସିଏ କହୁଛି। ହାତୀ କିଏ? ମନ। ମନ ଉପରେ ଯିଏ ବସିଛି ସିଏ କହୁଛି ଚୋରି କରନି। କିଏ ସିଏ? ବିବେକ ଅଟଇ ବାଘ ହୋଇଛି ସବାର ଆଗ।
ବିବେକ ହୋଇଛି ବାଘ ହୋଇଛି ସବାର ଆଗ।
ହାତୀ ହେଲା ମନ, ମନ ଉପରେ ବସିଛି, ହାତୀକୁ ଅଙ୍କୁଶ ଭଳିଆ ଲଗେଇଛି ଯିଏ, ସେ କିଏ ଆଜ୍ଞା? ମନକୁ ଅଙ୍କୁଶ କିଏ ଦିଏ? ବାଘ ବା ବିବେକ। ବିବେକ କହୁଛି ଚୋରି କରନି, ମନ କହୁଛି ଚୋରି କରନି, ବିବେକ କହୁଛି ଛି ଚୋରି କରନି। କିନ୍ତୁ ମନ ଆଉ ବିବେକ ତାଙ୍କ ଉପରେ ଜଣେ ଆଉ ଜଣେ ବଇଛି, ସେ କିଏ ଆଜ୍ଞା? ସିଏ କିଏ? ଛେଳି। ହାତୀ ପିଠିରେ ବସିଛି ବାଘ, ବାଘ ପିଠିରେ ଛେଳି। ଏ ଛେଳିଟି କିଏ ଆଜ୍ଞା? ଛେଳି କ'ଣ କହେ? ମେ। ଛେଳି କହିବ ମେ। ହିନ୍ଦୀରେ ମେ କୁ ଆଜ୍ଞା ଓଡ଼ିଆରେ କ'ଣ କହନ୍ତି? ମୁଁ। ହିନ୍ଦୀରେ ଯୋଉଟା ମେ, ଓଡ଼ିଆରେ କହନ୍ତି ମୁଁ। ଛେଳି କହୁଛି ମେ ମାନେ ମୁଁ, ମୁଁ ମାନେ ଅହଙ୍କାର। ଯେବେ ତୁ ମୋହର କହିବୁ ତେବେ ଟି ମୋହରେ ପଡ଼ିବୁ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି ମୋର ବୋଲି କହିବୁ ମୋହରେ ପଡ଼ିବୁ। ଅଭିରାମ ଠାକୁର କହିଲେ ମୋର କହନି, ଘର ଦୁଆର ପିତା ମାତା ଏ ସର୍ବ ମାୟା ବ୍ୟବସ୍ଥା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଜ୍ଞା, ଯାହା କହନ୍ତୁ ଆପଣ ମାନେ, ଏ ସବୁ ମାୟା ଭିତରେ ନା ମୁଁ ମୁକାର। ଆଉ ଯେତେବେଳେ ମୁକାରଟା ପ୍ରବଳ ହେଇଯାଏ, ବିବେକର ବେକଟାକୁ ଯେତେବେଳେ ଅହଙ୍କାର ମୋଡ଼ି ଦିଏ, ଛେଳିଟା ଅହଙ୍କାର ମୁକାର ମେ କହୁଛି, ସିଏ ଯେତେବେଳେ ବିବେକର ବେକକୁ ମୋଡ଼ି ଦିଏ, ମନ ଅଧୀନରେ ଆମେ ହେଇଯାଆନ୍ତି। ମନ ଆମକୁ ଯୁଆଡ଼କୁ ନେବ ଆମେ ସିଆଡ଼େ ଯିବା। ମନ କହିଲା ସୁନା ଚେନଟା ଚୋରି କର, ଆମେ କରିବା। ଯଦି ବିବେକ କଥା ନ ମାନିବା, ମନ କଥାରେ ପଡ଼ିଲେ ଆମେ ଚୋରି କରିବା। ଆଉ ଚୋରି କଲେ ଧରା ପଡ଼ିବା, ଜେଲ ଯିବା, ଦଣ୍ଡ ପାଇବା। ଦଣ୍ଡ ପାଇଲା ବେଳକୁ ଭଗବାନ ଡାକିବା, ପ୍ରଭୁ ମତେ କାହିଁ ଦଣ୍ଡ ଦେଲ? କିରେ, କର୍ମଟା କଲୁ, ଦଣ୍ଡ ପାଇବୁନି? କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଦେବ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହାତୀ ପିଠିରେ ବାଘ, ବାଘ ପିଠିରେ ଛେଳି, ଏ ତତ୍ତ୍ୱ ବୁଝି ସାରିଲା ପରେ ଆଉ ସୁନ୍ଦର କଥା ରହିଲା ଆଜ୍ଞା। କଣ କଥା? ଆପଣମାନେ ଜାଣିଛନ୍ତି, ଏ ପର୍ଯ୍ୟାୟରେ ଆମର ହେଉଛି କାର୍ଯ୍ୟକ୍ରମ ପ୍ରଶ୍ନୋତ୍ତର ପର୍ଯ୍ୟାୟ। ଏ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବହୁତ ବାପା ମା ମାନେ ସବୁ ଆସିକି ବସିଛନ୍ତି। ଏମାନେ ତାଙ୍କ ମନରୁ ଯାହା ଆସିବ ଗୋଟିଏ ପ୍ରଶ୍ନ ଆଜିର ଅଧ୍ୟାୟ ଉପରେ ଏମାନେ ପଚାରିବେ। ପ୍ରଥମ ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। ଆଜ୍ଞା, ଆପଣଙ୍କ ନାଁ କହନ୍ତୁ।
ପ୍ରଭାତ କୁମାର ଚମ୍ପତି ରାୟ।
ପ୍ରଭାତ କୁମାର ଚମ୍ପତି ରାୟ।
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ପିଚୁଳା ଚମ୍ପେଇଲରୁ।
ମା, ତମ ନାଁ କ'ଣ?
ରମାମଣି ଚମ୍ପତ ରାୟ।
ଆଜିର ପ୍ରଶ୍ନ କ'ଣ ଆଜ୍ଞା?
ମଣିଷ ଯେଉଁ ନିଶ୍ୱାସ ନିଏ, ପ୍ରତି ସମୟରେ 12 ଆଙ୍ଗୁଳି ନିଶ୍ୱାସ ନିଏ।
12 ଆଙ୍ଗୁଳି ଯାଉଛି, 12 ଆଙ୍ଗୁଳି ଭିତରକୁ ପଶୁଛି, 12 ଆଙ୍ଗୁଳି, କିନ୍ତୁ ସବୁବେଳେ ନୁହଁ। ମା, ତମ ନାକ ପାଖରୁ ମାପିଲ, 12 ଆଙ୍ଗୁଳି ହଉଛି ନା? ହଉଛି 12 ଆଙ୍ଗୁଳି। ଏଠି ଜଣା ପଡ଼ିବନି, ଠିକ ମାପିବ, ଠିକ 12 ଆଙ୍ଗୁଳି ଯିବ ଭିତରକୁ। 12 ଆଙ୍ଗୁଳି, 4 4 8, 4 12, ଦୁକୁ ଦୁକି ତାଳୁକାରନ୍ଧ୍ର ଏଇ ପର୍ଯ୍ୟନ୍ତ ଆଇଲା। ଛୋଟ ଛୁଆର ଯୋଉ ଦୁକୁ ଦୁକି ହଉଥାଏ, ଭିତରକୁ ଗଲା 12 ଆଙ୍ଗୁଳି, ବାହାରକୁ ଆଇଲା 12 ଆଙ୍ଗୁଳି। କିନ୍ତୁ ସବୁ ସମୟରେ ଆମର 12 ଆଙ୍ଗୁଳି ଯାଏନି। ଗାୟନେ ଷୋଡ଼ଶାଙ୍ଗୁଳ, ଆମେ ଯେତେବେଳେ ଗୀତ ଗାଆନ୍ତି, ଟାଣି ହେଇକି ଗାଆନ୍ତି, ଗାଇବା ସମୟରେ ନାକ ପବନ 16 ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ। ଗାୟନେ ଷୋଡ଼ଶାଙ୍ଗୁଳ, ଭୋଜନରେ ବିଂଶ। ଆମେ ଯେତେବେଳେ ଖରା ଦିନରେ ଖାଉଥିବା ଦେଖିବା, ଆମ ମୁଣ୍ଡରୁ ଝାଳ ବାହାରୁଥିବ, ଆମେ ଫଁ ଫଁ ହେଉଥିବା ଖାଇଲା ବେଳେ, 20 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ଯାଏ ଭୋଜନ କଲାବେଳେ। ଗାୟନେ ଷୋଡ଼ଶାଙ୍ଗୁଳ, ଭୋଜନରେ ବିଂଶ, ଗମନେ ଚଉବିଂଶ। ଆମେ ଯଦି ଟିକେ ଜୋରରେ ଚାଲିଗଲେ ତାହେଲେ 24 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ଯିବ। ନିଦ୍ରା ଶୟନରେ ତ୍ରିଂଶ, ଯେତେବେଳେ ଆମେ ଶୁଅନ୍ତି, ରାତିରେ ଘୁଙ୍ଗୁଡ଼ି ମାରନ୍ତି, 30 ଆଙ୍ଗୁଳି ପର୍ଯ୍ୟନ୍ତ ନିଶ୍ୱାସ ଯାଏ। ମୈଥୁନ କ୍ରିୟାରେ 40 ଆଙ୍ଗୁଳି ପର୍ଯ୍ୟନ୍ତ ଯାଏ। ଯେତେବେଳେ ମଣିଷ ମରେ ସେତେବେଳେ 49 ଆଙ୍ଗୁଳି ପର୍ଯ୍ୟନ୍ତ ପଳାଏ ଏବଂ ସେଇଟା ଶେଷ, ଆଉ ଫେରେନି। 49 ଆଙ୍ଗୁଳି ଯେତେବେଳେ ଯିବ ଆଉ ତାପରେ ଫେରିବନି। ଆର ହେଲା ନିଶ୍ୱାସର ଭାଗ ଭାଗ। ବୁଝିହେଲା ଆଜ୍ଞା? ଧନ୍ୟବାଦ, ବହୁତ ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ କାହାର? କୋଉଠୁ ଆସିଛନ୍ତି ଆଜ୍ଞା?
ପିଚୁକୁଳି।
କ'ଣ ଆପଣଙ୍କ ନାଁ?
ମୋ ନାଁ କୃଷ୍ଣଚନ୍ଦ୍ର ଓଝା।
କ'ଣ କରନ୍ତି ଆପଣ?
ବିଜନେସ୍ କରୁଛି।
ବେପାର କରନ୍ତି?
ଆଜ୍ଞା।
ମା, ତମ ନାଁ କ'ଣ?
ତୁଳସୀ ଓଝା।
ପୁଅ ଝିଅ କ'ଣ ମା?
ଦିଟା ପୁଅ।
ଦିଟା ପୁଅ?
ଆଜ୍ଞା। ବଡ଼ ପୁଅ +2 କରିକି ବି ଫାର୍ମା କରିବାର ଅଛି। ସାନ ପୁଅ ପିଚୁକୁଳି ଓଇବରେ କ୍ଲାସ୍ 7ରେ ପଢ଼ୁଛି।
ହଁ।
ଆଜ୍ଞା।
ତାମାନେ ଅଚିନ୍ତା ଲୋକ ଆପଣମାନେ, ଆଉ କ'ଣ ଅଛି? ଭଲ ପରିବାର ଆପଣଙ୍କର, ଠାକୁରେ ଦୟା କରନ୍ତୁ, ଆପଣମାନେ ଖୁସିରେ ଥାଆନ୍ତୁ ଏମିତି ସବୁବେଳେ। ଆଜିର ପ୍ରଶ୍ନ କ'ଣ ଥିଲା ଆପଣଙ୍କର?
ଆଜ୍ଞା, ଆପଣ ଟିକେ ପୂର୍ବରୁ କହିଲେ କୁକୁର ସାଇକେଲ ଚଲାଉଛି ଆଉ ଭାଲୁ ଦୋଳି ଖେଳୁଛି। ଦିନ ରାତି ମିଶିକି 24 ଘଣ୍ଟା କୁକୁର କେତେ ଥର ପେଟଲି ମାରୁଛି ଆଉ ଭାଲୁ କେତେ ଥର ଦୋଳି ଖେଳୁଛି, ଟିକେ କହିବେ?
କୁକୁର ଚଲାଏ ସାଇକେଲଟି, ଭାଲୁ ଖେଳେ ଦୋଳି, ହାତୀ ପିଠିରେ ବସିଛି ବାଘ, ବାଘ ପିଠିରେ ଛେଳି। କୁକୁରମାନେ ଆମେ ଆକୁ ହିଁ ବର୍ଣ୍ଣନା କରିଛନ୍ତି ନିଶ୍ୱାସ ପବନ ଆମର 24 ଘଣ୍ଟାରେ କେତେ ଥର ଯାଉଛି? ଯେତେ ଥର ଯାଉଛି ଏ କୁକୁର ସେତେ ଥର ପେଡାଲ ମାରୁଛି। କେତେ ଥର ଯାଉଛି? 21,600 ଥର।
ଆଉ ତାର ଗୋଟେ ହିସାବ ଅଛି। କେମିତି? ଆମେ ଯେତେ ମଣିଷ ଅଛନ୍ତି, ଥରେ ନିଶ୍ୱାସଟା ଭିତରକୁ ନେଇକି ବାହାରକୁ ଛାଡ଼ିବା ପାଇଁ 4 ସେକେଣ୍ଡ ସମୟ ଲାଗେ। ମା, କେତେ ସେକେଣ୍ଡ ମନେ ରହିଲା?
4 ସେକେଣ୍ଡ।
4 ସେକେଣ୍ଡ। ଥରେ ନିଶ୍ୱାସ ଭିତରକୁ ନେଇକି ବାହାରକୁ ଛାଡ଼ିବା ପାଇଁ 4 ସେକେଣ୍ଡ ଲାଗେ। ତାହେଲେ ଗୋଟେ ମିନିଟରେ କେତେ ଥର ନେବା? ମିନିଟଟା ହେଲା 60 ସେକେଣ୍ଡ।
15 ସେକେଣ୍ଡ, 15 ଥର।
15 ଥର।
15 ଚଉକ 60।
ଗୋଟେ ମିନିଟରେ ଆମେ ନେଲେ 15 ଥର। ଯଦି ମିନିଟକୁ 15 ଥର ନେଲେ, ଗୋଟେ ଘଣ୍ଟାରେ କେତେ ଥର ନେବା?
1590, 900 ଥର।
900।
900 ଥର।
ଗୋଟିଏ ଘଣ୍ଟାରେ ଆମେ ନେଲେ 900 ଥର। ଯଦି ଘଣ୍ଟାକୁ 900 ଥର ହେଲା, 24 ଘଣ୍ଟାରେ କେତେ ଥର ହେଲା? 24 ଗୁଣନ 9, 216, ଦୁଇଟା ଶୂନ ଦବା, 21,600 ଥର। ବୁଝିହେଲା ଆଜ୍ଞା?
ଆଜ୍ଞା।
କୁକୁର ପେଡଲ ମାରୁଛି 21,600 ଥର। ଆମ 24 ଘଣ୍ଟାରେ ଆମ ନିଶ୍ୱାସ ଯିବା ଆସିବା କରୁଛି 21,600 ଥର। ବୁଝିହେଲା ଆଜ୍ଞା? ଧନ୍ୟବାଦ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ତ ସମୟ ହେଇଯାଇଛି ବିଦାୟ ବେଳା, କିନ୍ତୁ ବିଦାୟ ବେଳା ପୂର୍ବରୁ, ଯିବା ପୂର୍ବରୁ ଆପଣମାନଙ୍କର ଅପେକ୍ଷାର ଅନ୍ତ ଆଜିର ଅନୁଚିନ୍ତା। ଶୀତ ଦିନରେ ରାତି 10ଟା ବେଳେ ଆମେ ଯେତେବେଳେ ଘରକୁ ଫେରୁଛନ୍ତି, ଆମ ଘରର ସ୍ତ୍ରୀମାନେ, ମା ମାନେ କ'ଣ କରୁଛନ୍ତି? ଆରେ ଥଣ୍ଡା ହେଇଗଲାଣି ରେ, ଆଉ ଥରେ ଗରମ କରି ଦଉଛି, ଟିକେ ଖାଇଦେ। ଏଇଟା ଭୁଲ ଆଜ୍ଞା। ଥରେ ରନ୍ଧା ଯାଇଥିବା ଖାଦ୍ୟ ଦ୍ୱିତୀୟ ଥର କେବେ ମଧ୍ୟ ଗରମ କରିକି ଆଉ ଥରେ ଖାଆନ୍ତୁ ନାହିଁ। ତାଦ୍ୱାରା ସ୍ୱାସ୍ଥ୍ୟ ଉପରେ ବହୁତ କୁପ୍ରଭାବ, ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଥରେ ରନ୍ଧା ଯାଇଥିବା ଖାଦ୍ୟ ଦ୍ୱିତୀୟ ଥର ଗରମ କରିକି ନ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।